ହାଇ ଫ୍ରେଣ୍ଡସ୍, ମୁଁ ସୁଜାତା ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣମାନେ ତ ଜାଣିଛନ୍ତି ମୁଁ କିଛି ଲେଖିବାକୁ ଭଲ ପାଏ, ତେଣୁ ଆଜି ମୁଁ ପୁଣି ଥରେ ଟିକି ଚଢ଼େଇର ମନର କଥାକୁ ଲେଖିବାକୁ ଚେଷ୍ଟା କରୁଛି। ଟିକି ଚଢ଼େଇ ସହିତ ଆମେ ବି ଭବିଷ୍ୟତରେ ହଇରାଣ ହେବୁ, କିନ୍ତୁ ଆଧୁନିକୀକରଣ ନାଁରେ ଗଛ କଟା ଚାଲିଛି ଯେ ବନ୍ଦ ହେବାର ହିଁ ନାଁ ଧରୁନି। ତେଣୁ ଟିକି ଚଢ଼େଇର ମନର ପରିଭାଷାରେ ମୁଁ ସଭିଙ୍କୁ କବିତା ମାଧ୍ୟମରେ ଗଛକୁ ନ କାଟିବା ପାଇଁ ଜଣାଇବାକୁ ଚେଷ୍ଟା କରୁଛି। ଆସନ୍ତୁ, ମୁଁ କବିତା ମାଧ୍ୟମରେ କ'ଣ ଲେଖିଛି ଜାଣିବା। ମୁଁ ଟିକି ଚଢ଼େଇ, ଉଡ଼ିଯାଏ ମୋର ଡେଣା ବାଡ଼େଇ। ମୁଁ ଟିକି ଚଢ଼େଇ, ଉଡ଼ିଯାଏ ମୋର ଡେଣା ବାଡ଼େଇ। ମନରେ ମୋର ଅସୁମାରୀ ଆଶା, ଭାଙ୍ଗି ଦେଉଛନ୍ତି ଲୋକ ମୋ ଭରସା। ମୁଁ ଟିକି ଚଢ଼େଇ, ଉଡ଼ିଯାଏ ମୋର ଡେଣା ବାଡ଼େଇ। ମନରେ ମୋର ଅସୁମାରୀ ଆଶା, ଭାଙ୍ଗି ଦେଉଛନ୍ତି ଲୋକ ମୋ ଭରସା। ଗଛରୁ ଫୁଲ ଫଳ ଖାଇ ଅଚିନ୍ତାରେ ମୁଁ ରହିଥାଏ। ଗଛରୁ ଫୁଲ ଫଳ ଖାଇ ଅଚିନ୍ତାରେ ମୁଁ ରହିଥାଏ। ଝଡ଼କୁ ଥାଏ ମୋର ପ୍ରବଳ ଡର, ଝଡ଼କୁ ଥାଏ ମୋର ପ୍ରବଳ ଡର, କାଳେ ଆସି ଭାଙ୍ଗିଦେବ ବସାକୁ ମୋର। ବଣ ଜଙ୍ଗଲକୁ ଲୋକ ଦଉଛନ୍ତି କାଟି, ଭାବି ପାରୁନାହାନ୍ତି ଆମେ ରହିବୁ କେଉଁଠି। ବଣ ଜଙ୍ଗଲକୁ ଲୋକ ଦେଉଛନ୍ତି କାଟି, ଭାବି ପାରୁନାହାନ୍ତି ଆମେ ରହିବୁ କେଉଁଠି। ଗଛ ଆମ ପାଇଁ କେତେ ମୂଲ୍ୟବାନ, ଦିଅ ପ୍ରଭୁ ଏମିତି ଲୋକଙ୍କୁ ଭଲ ଜ୍ଞାନ। ଗଛ ଆମ ପାଇଁ କେତେ ମୂଲ୍ୟବାନ, ଦିଅ ପ୍ରଭୁ ଏମିତି ଲୋକଙ୍କୁ ଭଲ ଜ୍ଞାନ। ଗଛ ମିଟାଇଥାଏ ଆମର କେତେ ଆବଶ୍ୟକତା, ଗଛ ମିଟାଇଥାଏ ଆମର କେତେ ଆବଶ୍ୟକତା, କିନ୍ତୁ ତାକୁ କାଟିଲା ବେଳେ ଲୋକ ଦେଖାନ୍ତିନି ଉଦାରତା। ଗଛ ମିଟାଇଥାଏ ଆମର କେତେ ଆବଶ୍ୟକତା, କିନ୍ତୁ ତାକୁ କାଟିଲା ବେଳେ ଲୋକ ଦେଖାନ୍ତିନି ଉଦାରତା। ଗଛଲତା ଯୋଗୁଁ ଆମ ପ୍ରକୃତି ସବୁଜ, ଗଛଲତା ଯୋଗୁଁ ଆମ ପ୍ରକୃତି ସବୁଜ, ସବୁଜ ବନାନୀ ମଧ୍ୟେ ଆମେ ରହୁ ସତେଜ। ଗଛ ଲତା ଯୋଗୁଁ ଆମ ପ୍ରକୃତି ସବୁଜ, ସବୁଜ ବନାନୀ ମଧ୍ୟେ ଆମେ ରହୁ ସତେଜ। ଚଢ଼େଇ ବାନ୍ଧିଥାଏ ଗଛରେ ତାର ବସା, ଚଢ଼େଇ ବାନ୍ଧିଥାଏ ଗଛରେ ତାର ବସା, ଗଛକୁ କଟିବାର ଦେଖି ମଉଳିଯାଏ ତା ମନର ଆଶା। ଗଛ ଦେଇଥାଏ ଆମକୁ ଅମ୍ଳଜାନ, ଗଛ ଦେଇଥାଏ ଆମକୁ ଅମ୍ଳଜାନ, ତାକୁ କାଟି ଆମେ ବିପଦରେ ପକାଉ ଆମ ଜୀବନ। ଗଛ ଦେଇଥାଏ ଆମକୁ ଅମ୍ଳଜାନ, ତାକୁ କାଟି ଆମେ ବିପଦରେ ପକାଉ ଆମ ଜୀବନ। ଟିକି ଚଢ଼େଇର ଆଶାକୁ କର ଜୀବିତ, ଟିକି ଚଢ଼େଇର ଆଶାକୁ କର ଜୀବିତ, ସଭିଏଁ ଲଗାଇଥାଅ ଉଦ୍ଭିଦ। ଟିକି ଚଢ଼େଇର ଆଶାକୁ କର ଜୀବିତ, ସଭିଏଁ ଲଗାଉଥାଅ ଉଦ୍ଭିଦ। ଆମେ ସବୁ ଗଛ ଲଗାଇ ଲଗାଇ ଟିକି ଚଢ଼େଇର ଆଶାକୁ ଦେବା ବଢ଼ାଇ। ଆମେ ସବୁ ଗଛ ଲଗାଇ ଲଗାଇ ଟିକି ଚଢ଼େଇର ଆଶାକୁ ଦେବା ବଢ଼ାଇ। ଆମେ ପ୍ରକୃତିକୁ କରିବାନି ନଷ୍ଟ, ଆମେ ପ୍ରକୃତିକୁ କରିବାନି ନଷ୍ଟ, ଆମ ପାଇଁ ପ୍ରକୃତି ମା ସହିଲାଣି ଭାରି କଷ୍ଟ। ଆମେ ପ୍ରକୃତିକୁ କରିବାନି ନଷ୍ଟ, ଆମ ପାଇଁ ପ୍ରକୃତି ମା ସହିଲାଣି ଭାରି କଷ୍ଟ। ଜୟ ଜଗନ୍ନାଥ। ଆପଣଙ୍କୁ ଯଦି ଏଇ ଭିଡ଼ିଓଟି ଭଲ ଲାଗିଛି, ତେଣୁ ଦୟାକରି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିନେବେ।